ଓଡ଼ିଶାର କଳା ସଂସ୍କୃତିକୁ ନେଇ କାନ୍ଥରେ ରଙ୍ଗବେରଙ୍ଗର ଚିତ୍ରକଳାରେ ସାଧବ ବୋହୂଙ୍କ ବନ୍ଦାପନା ସାଙ୍ଗକୁ ସାଧବ ପୁଅଙ୍କର ବୋଇତ ଯାତ୍ରା ଭଳି ନୌବାଣିଜ୍ୟ ପରମ୍ପରା ଏବଂ ଗାନ୍ଧିଜୀଙ୍କ ଜୀବନୀ ଉପରେ ଅଙ୍କାଯାଇଥିବା ଚିତ୍ରଗୁଡ଼ିକ ପାରାଦୀପ ଅତିରିକ୍ତ କାର୍ଯ୍ୟାଳୟରେ ବେଶ୍ ଶୋଭା ପାଉଛି। ମହାମାରୀ କରୋନାକୁ ନେଇ ଲକଡାଉନ ସମୟରେ ଏବେ ସ୍ଥାନୀୟ ଶ୍ରମିକମାନେ ବେକାର ହୋଇ ବସି ରହିଥିବା ବେଳେ ତାଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ପାରାଦୀପ ପୌର ପରିଷଦ ପକ୍ଷରୁ ଉଇ ବା ପୌରାଞ୍ଚଳ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଜରିଆରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରଥମେ ପାରାଦୀପରେ ଥିବା କାନ୍ଥ ବା ପାଚେରୀଗୁଡ଼ିକୁ ଶ୍ରମିକମାନେ ସଫା କରିବା ସହିତ ସେଥିରେ ରଙ୍ଗ ଲଗାଇବା ପରେ ଚିତ୍ରଶିଳ୍ପୀମାନେ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ନେଇ ଚିତ୍ର ଆଙ୍କିଛନ୍ତି। ତେବେ ଓଡ଼ିଶାର ନୌବାଣିଜ୍ୟ ସହ ଗାନ୍ଧିଜୀଙ୍କ ଜୀବନୀ ଉପରେ ଅଙ୍କାଯାଇଥିବା ଚିତ୍ର ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଏବେ ପାରାଦୀପ ସହରରେ ଥିବା କାନ୍ଥବାଡ଼ଗୁଡ଼ିକ ସୌନ୍ଦର୍ଯ୍ୟକରଣ ହେବା ସହିତ ଏହି ଲକଡାଉନ ସମୟରେ ଶ୍ରମିକ ଓ କଳାକାରମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି ସମୟରେ ସେମାନେ ଏଭଳି କାର୍ଯ୍ୟ କରି ଭଲ ଦି ପଇସା ରୋଜଗାର କରିବା ସହିତ ବେଶ୍ ଆନନ୍ଦିତ ଅଛନ୍ତି ବୋଲି କଳାକାରମାନେ କହିଛନ୍ତି।
ହଁ, ମୋ ନାଁ ଅର୍ଜୁନ କୁମାର ନାୟକ। ମୁଁ ପାରାଦୀପ ଚିତ୍ରକଳା ଆର୍ଟିଷ୍ଟ ଗୋଟେ। ଆଉ ମୁଁ ପାରାଦୀପ ପୌର ପରିଷଦର ବି ବହୁତ ଚିତ୍ର ପେଣ୍ଟିଂ ସବୁ ଆମେ ସବୁ କରୁ। ଏ ଯେଉଁ ଲକଡାଉନ୍ ଆରମ୍ଭ ହେଲା, ଯାହାଫଳରେ ଆମେମାନେ ସବୁ ଘରେ ବସି ପଡ଼ିଲୁ। 2 ଦେଢ଼ ମାସ, 2 ମାସ ପାଖାପାଖି ହେଇଗଲାଣି, କିଛି କାମ ନଥିଲା। ବହୁତ ଚିତ୍ର ଯେଉଁ ଆର୍ଟିଷ୍ଟ ମାନେ ସବୁ କାମ କରୁଥିଲେ ଆମ ପାଖରେ, ସେମାନେ ସବୁ ବହୁତ ହଇରାଣ, ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଆମେ ପିଲାମାନଙ୍କୁ ପେମେଣ୍ଟ ବି କରିପାରୁନଥିଲୁ, ସେମାନଙ୍କୁ କାମ ବି ଯୋଗାଇ ପାରୁନଥିଲୁ, ସବୁ ତ ବନ୍ଦ ହେଇଯାଇଥିଲା। ପାରାଦୀପ ପୌର ପରିଷଦ ଯେଉଁ ପଦକ୍ଷେପ ନେଇଛି, ରାଜ୍ୟ ସରକାରଙ୍କର ଯେଉଁ ସହର ରୋଜଗାର ଯୋଜନା ମାଧ୍ୟମରେ କଳାକାରମାନଙ୍କୁ ଯେଉଁ ରୋଜଗାର ଦେଉଛନ୍ତି, ପାରାଦୀପ ପୌର ପରିଷଦ ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ତା'ର ସମସ୍ତ କାନ୍ଥ ବାଡ଼ରେ ପେଣ୍ଟିଂ କରିବା, ପୁରାତନ କଳାକାରକୁ କଳାଙ୍କୁ ନେଇକି, ପୁରାତନ କଳାକୁ ନେଇକି ଆଗକୁ ବଢ଼େଇବା, ଆଉ ଆର୍ଟିଷ୍ଟ ମାନେ ଦୁଇ ପଇସା ଦେଲେ ସେମାନେ ତାଙ୍କର ରୋଜଗାର ଚଳିଲେ ତାଙ୍କ ଘର ଚଳିପାରିବ। ସୁନ୍ଦର ପଦକ୍ଷେପ। ଆଉ ପାରାଦୀପକୁ ସଜେଇବାରେ ପାରାଦୀପ ପୌର ପରିଷଦ ବହୁତ ବଢ଼ିଆ ଭୂମିକା ଗ୍ରହଣ କରିଛି। ଆଉ ବହୁତ ଖୁସି ଲାଗୁଛି, ଆମ ପିଲାମାନଙ୍କୁ ଆମେ ପେମେଣ୍ଟ ବି ଦେଇପାରୁଛୁ, ଆଉ କାମ ବି ସୁନ୍ଦର କାମ ବି ହେଇପାରୁଛି ପାରାଦୀପ ପୌର ପରିଷଦରେ। ଆଉ ଆଗକୁ ବି ବହୁତ କାମ ହେବାର ଅଛି। ଏ ବହୁତ ସୁନ୍ଦର ପଦକ୍ଷେପ, ଆମେ ସ୍ୱାଗତ କରୁଛୁ ପାରାଦୀପ ପୌର ପରିଷଦର ଏ କାମକୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।